କୁମାର ନାୟକ, ମୁଁ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଅଛି ଓରମାସରେ। ଓରମାସର ଯେଉଁ LPG trading ଅଛି, ସେପ୍ଟିକ୍ ପ୍ରୋଜେକ୍ଟ, ମୁଁ ତାର ହେଡ଼୍ ଅଛି।
ଆଜି ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହେବାକୁ ଯାଉଛି, କ'ଣ ଏ ବାବଦରେ ଟିକେ କହିଲେ?
ଏଟା ସରକାରଙ୍କର ଏବେ ଆସିଛି, ଯେତେ ଅଙ୍ଗନବାଡ଼ି ସବୁ ସେଣ୍ଟର ସବୁ ଅଛି, ଅଙ୍ଗନବାଡ଼ିରେ ସବୁ ଆଗରୁ ଯେଉଁ କାଠ ଜାଳୁଥିଲେ, କୋଇଲା ଜାଳୁଥିଲେ, ସେଥିରେ ପିଲାମାନଙ୍କର ଧୂଆଁ ହେଉଥିଲା, ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେଣୁକରି ସରକାର ଏବେ ସବୁ ଅଙ୍ଗନବାଡ଼ି ସେଣ୍ଟରରେ LPG ସିଲିଣ୍ଡର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ସେଇ LPG ସିଲିଣ୍ଡର ସବୁ ଜିଲ୍ଲା ପାଇଁ ଆସିଛି, ଯେ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଆସିଛି। ଜଗତସିଂହପୁର ଜିଲ୍ଲାକୁ ଆସିଲା ପରେ ଆମର କଲେକ୍ଟର ମ୍ୟାଡ଼ାମ୍ ଏଇଟା ମିଟିଂ କରି କହିଲେ କି ଓରମାସ ଯେହେତୁ LPG ସିଲିଣ୍ଡର ସବୁ ଦେଉଛି ଥ୍ରୁ ଭାରିୟସ୍ SHG, ତେଣୁକରି ସେଇ SHG ମାଧ୍ୟମରେ ଆମେ LPG ସିଲିଣ୍ଡର ବାଣ୍ଟିବା ସବୁ ଅଙ୍ଗନବାଡ଼ି ସେଣ୍ଟରକୁ। ଆଉ ଆମ SHG ମାନେ ସବୁ ଅଙ୍ଗନବାଡ଼ି ସେଣ୍ଟର ନେଇକି LPG ସିଲିଣ୍ଡର ପହଞ୍ଚେଇବେ। ଆଉ ତା ସହିତ ପ୍ରତ୍ୟେକ SHG ମାନଙ୍କୁ ଗୋଟେ ସେଣ୍ଟରରେ ପହଞ୍ଚାଇବା ପାଇଁ ଆମେ 288 ଟଙ୍କା ତାଙ୍କୁ କମିଶନ ମଧ୍ୟ ଦେଉଛୁ ତାଙ୍କର।
ମୁଁ ପରିଚୟ ମୁଁ ନିବେଦିତା ବିବିତରାୟ, CDPO Tirtol.
ପରିଚୟ ଦିଅନ୍ତୁ। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ କରାଗଲା, ଆର ଆଭିମୁଖ୍ୟ କ'ଣ ଆଉ ଏ କାର୍ଯ୍ୟକ୍ରମ କେତେ ଦୂର, କେଉଁ କେଉଁ ଅଞ୍ଚଳକୁ ଆଜି କରାଗଲା?
ପ୍ରଥମତଃ ଏହାର ଆଭିମୁଖ୍ୟ ହେଉଛି, ଆଗରୁ ଅଙ୍ଗନବାଡ଼ି କର୍ମୀମାନେ ଜାଳରେ ରୋଷେଇ କରୁଥିଲେ, ଯେଉଁଟାକି ଜାଳ ପାଇଁ ସରକାର 30 ପଇସା ଦେଉଥିଲେ ଏବଂ ସେ 30 ପଇସା ସଫିସିଏଣ୍ଟ ନୁହେଁ ଆଜିକାଲି ଦୁନିଆରେ, ମାନେ କାର୍ଯ୍ୟରେ। କିନ୍ତୁ ଏବେ ଏଇଟା କରିବା ଦ୍ୱାରା ସରକାରଙ୍କର ଏଇଟା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁବିଧା, ପ୍ଲସ୍ ଗ୍ରାମବାସୀଙ୍କ ତରଫରୁ ଯଦିଓ ଆମେ ସହଯୋଗ ସମ୍ପୂର୍ଣ୍ଣ ଭାବରେ ନ ପାଉଥିବୁ, କିଛି ପାଉଥିବୁ, କିନ୍ତୁ ତାଙ୍କମାନଙ୍କୁ ବି ସେତିକି ସୁବିଧା ଦିଆହେଇଛି ଯେ ଏଇଟା ଅଙ୍ଗନବାଡ଼ିକୁ ଗ୍ୟାସ୍ ଦେଇଦେଲେ ନିଶ୍ଚିତ କୌଣସି ଅସୁବିଧା ହେବ ନାହିଁ। ମାନେ ରୋଷେଇବାସରେ ବର୍ଷା ଦିନେ ରୋଷେଇ କରିବାକୁ ବି ଅସୁବିଧା ହେଉଛି, ତେଣୁ ଜାଳ ସଂଗ୍ରହ କରିବା ବି ଅସୁବିଧା। ଜାଳ କୁଇଣ୍ଟାଲ ପଛେ ଆପଣମାନେ ଜାଣିଥିବେ କେତେ ରେଟ୍। ତେଣୁ ସେସବୁ ଦୃଷ୍ଟିରୁ ଦୃଷ୍ଟି ରଖି ସରକାର ଏଇ ପଦକ୍ଷେପଟାକୁ ନେଇଛନ୍ତି।
ଏ ଯେଉଁ ଯୋଜନାଟି କେନ୍ଦ୍ର ସରକାରଙ୍କ ତରଫରୁ ନା ରାଜ୍ୟ ସରକାର ତରଫରୁ କରାଯାଇଛି?
ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।
ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କର କେତୋଟି ଅଙ୍ଗନବାଡ଼ି ସେଣ୍ଟର ରହିଛି ଆପଣଙ୍କର ଏଇ ତିର୍ତ୍ତୋଲରେ?
ମୋର ଏଠି 294 ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ପ୍ରଥମ ପର୍ଯ୍ୟାୟ ଦିଆଯିବ ନା କି?
ଏଇଟା ପ୍ରଥମ ଆଜି ଇନାଗୁରେସନ୍ କରାହେଇଛି।
ପ୍ରଥମ ପର୍ଯ୍ୟାୟରେ କେତୋଟି ଅଙ୍ଗନବାଡ଼ି ଦିଆଯିବ?
ପ୍ରଥମ ପର୍ଯ୍ୟାୟରେ 176ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଛି, ଆଉ 118ଟି ରହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ।
ଜାଳେଣିଟା କେତେ ଦୂର ମାନେ ସେଫ୍ ବୋଲି ଆପଣ ଭାବୁଛନ୍ତି, LPG ଗ୍ୟାସ୍ କରିବା?
ସରକାରଙ୍କର ଏଇଟା ସେଫ୍, ନିରାପଦ ବୋଲି ମୁଁ ଭାବୁଛି, କାହିଁକିନା ସରକାର ସେ ଜାଳେଣୀକୁ ଦେବା ଦ୍ୱାରା କେତେ ଅସୁବିଧା ହେଉଥିଲା ଜଣେ ରୋଷେଇ କରିବାକୁ। ସବୁ କ୍ଷେତ୍ରରେ ତ ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନାହିଁ ନା, ଯେଉଁଠି ଗୃହ ନାହିଁ ସେଠି ଆମକୁ ପ୍ରୋବ୍ଲେମ୍ ହେଉଥିଲା ରୋଷେଇବାସ କରିବା ପାଇଁ। ଏମିତି ଗ୍ୟାସ୍ଟା ହେଇଗଲେ ତାଙ୍କୁ ନିଶ୍ଚିତ ଭାବରେ ସୁବିଧା। ଯେଉଁଠି ବି ହେଲେ ଗୋଟେ ଘରେ ରଖିଦେଲେ, ସିଲିଣ୍ଡରକୁ ଖୋଲାକୁ ରଖିଦେଲେ ସେମାନେ ଆରାମସେ ରୋଷେଇ କରିକି ଦେଇଦେବେ ବୋଲି ଭାବୁଛି।
ମ୍ୟାଡ଼ାମ୍, ICDS ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କିନ୍ତୁ ଯେଉଁ ଲୋକ ପ୍ରତିନିଧିମାନେ ଏଇ ପ୍ରୋଗ୍ରାମ ବିଷୟରେ ଜାଣିପାରୁନାହାନ୍ତି, ସେମାନେ ବି ଅଭିଯୋଗ କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଭାବୁଛି ନିଶ୍ଚିତ ଏଇଟା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତ ସେଇଥିରେ ନିଶ୍ଚିତ ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତ ସର୍ବପ୍ରଥମେ ପବ୍ଲିକ, ମାନେ ବାହାର ଲୋକଙ୍କର, ଆମେ ଯାହାଙ୍କ ପାଇଁ ଚାକିରି କରିଛୁ, ତାଙ୍କୁ ତାଙ୍କ ପାଖରେ ଯୋଜନାଟା ପହଞ୍ଚେଇବା ମୋର ପ୍ରଥମ କର୍ତ୍ତବ୍ୟ।
ନାଇଁ, ଲୋକ ପ୍ରତିନିଧିମାନେ ଯେହେତୁ
ଲୋକ ପ୍ରତିନିଧିଙ୍କୁ ନିଶ୍ଚିତ ଭାବରେ ଆମେ ଜଣେଇବୁ।
ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଡେମୋକ୍ରାସି।
ନିଶ୍ଚିତ, ସେମାନେ ତ ଆଗେ ତାଙ୍କମାନଙ୍କୁ ଆଗେ ପ୍ରାଧାନ୍ୟ ଦିଆଯିବ।
ସେମାନେ ଜାଣିପାରୁନାହାନ୍ତି ଏ ପ୍ରୋଗ୍ରାମ କ'ଣ ହେଉଛି, କ'ଣ ନାହିଁ, ଏଇ ପ୍ରୋଗ୍ରାମର କାର୍ଯ୍ୟକ୍ରମର କ'ଣ ରୂପରେଖ।
ଠିକ୍ ଅଛି। ଆପଣ ଯେଉଁଟା କହୁଛନ୍ତି ମୁଁ ଜାଣୁଛି। ଯଦି ବି ସେମିତି କିଛି ରହିଯାଉଥିବ ବୋଲି ଆପଣମାନଙ୍କ ହୁଏତ ହେଇଛି ବୋଲି ଭାବୁଛି, ତ ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସି ଯେଉଁ ବି କଥା ମୋତେ ପଚାରିବାକୁ ଚାହାନ୍ତି, ମୁଁ ନିଶ୍ଚିତ ତାର ଉତ୍ତର ଦେଇଦେବାକୁ ଚାହେଁ। ମୁଁ ସେମିତି ଅବହେଳା କରିଛି ବୋଲି କାହିଁ ମୁଁ ଫିଲ୍ କରିପାରିନି।